କୁଆଡ଼େ ଯିବ କି? ଡ୍ରେସ୍ ପ୍ୟାକିଂ କଲଣି?
ଗାଁକୁ ଯିବି, ଗାଁକୁ।
ଓହୋ।
ତ ଆପଣମାନେ ଦେଖୁଥିବେ ମୁଁ କେମିତି ଡ୍ରେସ୍ ପ୍ୟାକିଂ କରୁଛି। ତ ଆମେମାନେ ଆଜି ସମସ୍ତେ ଗାଁକୁ ଯାଉଛୁ। ଡ୍ରେସ୍ ପ୍ୟାକିଂ ଚାଲିଛି, ଡ୍ରେସ୍ ପ୍ୟାକିଂ। ତ ଆପଣମାନେ ଜାଣିଥିବେ ଡ୍ରେସ୍ କ'ଣ ପାଇଁ ପ୍ୟାକିଂ କରୁଥିଲି, ଗାଁକୁ ଯିବୁ ବୋଲି। ତ ଗାଁକୁ ଗଲେ ଆମେ ଦ୍ୱିପହରେ ଗାଁକୁ ଯିବୁ, ତ ଖାଇ ପିଇକି ଯିବୁ ନା ସେମିତି ପଳେଇବୁ? ହେଲେ ରୋଷେଇ କରିବାକୁ କିଏ ରୋଷେଇ କରିବ? ନୂଆ ମାଙ୍କ ହାତରେ ନା ମାନେ ଭାତ ଗାଳୁଥିଲେ ପେଜ ଢାଳି ହେଇଯାଇଛି, ପୁରା ହାତ ପୁରା ଫୁଟକା ହେଇଯାଇଛି। ତ ମୋତେ ହିଁ ରୋଷେଇ କରିବାକୁ ପଡ଼ୁଛି। ଆଉ
ଆଜି ହେଇଛି ମାଛ ମଟନ।
ତ ମୋତେ ରୋଷେଇ କରିବାକୁ ପଡ଼ୁଛି। ମୁଁ ଏଠି ମସଲାଟା କଷୁଛି। ଆଉ କ'ଣ କରିବା, ଯେଉଁ ଖରା ଗରମରେ। ତ ଚାଲନ୍ତୁ ଦେଖିବା ନୂଆ ମାଙ୍କ ହାତ କୋଉ ଭଳିଆ ଫୁଟକା ହେଇଛି। ତ ଦେଖନ୍ତୁ ହାତ କେମିତି ଫୁଟକା ହେଇଯାଇଛି। ତ ନୂଆ ମାଙ୍କ ହାତ କୋଉ ଭଳିଆ ହେଇଛି। ତ ମା ବି ଏପଟେ ରୋଷେଇ କରୁଛନ୍ତି, ମାନେ ମା ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି? ଆମର ମାଛଟା ରୋଷେଇ କରୁଛନ୍ତି ବୋଧେ। ମା ଏଠି ବାହାରେ ମାଛ ରୋଷେଇ କରୁଛନ୍ତି। କ'ଣ ଆଣିବି?
ମସଲା ଯେ କ'ଣ କି ଖୋଳ ମସଲା?
ଆଣୁଛୁ, ଆଣୁଛୁ। ମୋତେ ପଠେଇଲେ ମସଲା ନେବା। ଏପଟେ ମୁଁ ପ୍ରେସରରେ ମାନେ ମଟନଟା ସିଟି ମାରିଦେଉଛି ସିଝିବା ପାଇଁ। ଗୋଳି ଗାଳିକି ବସେଇଦେଲି, କିଏ ଏତେ କେତେ ସମୟ କଢ଼େଇରେ ମୋର କରିବ। ତ ମା ପାଇଁ ଟିକେ ମସଲା ନେଇଯିବା, ମା ମାଗୁଛନ୍ତି। ତ ଆପଣମାନେ ତ ଦେଖିଥିବେ ନୂଆ ମାଙ୍କ ହାତ କୋଉ ଭଳିଆ ହେଇଛି। ତ ଦାଦା ସେଥିପାଇଁ ଅଏଣ୍ଟମେଣ୍ଟଟା ନେଇକି ଆସିଲେ, ପୋଡ଼ା ଜମା କମୁନି। ତାପରେ ଆସିକି ତାଙ୍କର ମାନେ ଖାଇବା ଲାଗିଛନ୍ତି, ଟେଷ୍ଟ କରୁଛନ୍ତି ମଟନ ଝୋଳଟା କୋଉ ଭଳିଆ ହେଇଛି। ଭଲ ଲାଗୁଛି ନା? ଭଲ ଲାଗୁଛି। ଯାହା ମୁଁ ଏଠି ଦୁଇଥର ମଟନ ରାନ୍ଧିକି ଶିଖିଗଲିଣି।
ମତେ ମୋ ଝିଅ ପାଇଁ ଅଛି।
ତ ଏଠି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଥିରେ ଫାଷ୍ଟ ମଟନ୍ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ଯେଉଁ ଫାଷ୍ଟ ଥରଟା ଟିକେ ଲାଗିଯାଇଥିଲା, କିନ୍ତୁ ସେକେଣ୍ଡ ଥରଟା ଭଲ ଟେଷ୍ଟ ହେଇଛି। ତ ଆମମାନେ ବାହାରି ପଡ଼ିଥିଲୁ ଗାଁକୁ ସମସ୍ତେ।
ସାଙ୍ଗମାନେ, ଆମେ ଗାଁକୁ ଆସିଛୁ।
ଆମେ ଗାଁକୁ ଆସିଛୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଈ ଯେଉଁ ଥିଲେ ତାଙ୍କୁ ତାଙ୍କ ଘରେ ଛାଡ଼ିକି ଏବେ ଆମେ ଆମ ଘରକୁ ଯାଉଛୁ ସମସ୍ତେ। ତାମାନେ ଆସିକି ପହଞ୍ଚିଗଲୁ ଘରେ। ତ ଗାଁରେ ପହଞ୍ଚି, ଗାଁରେ ଗୋଟେ ଆମର ଭୋଜି ଥିଲା, ତ ଖାଇବା ପାଇଁ ଆସିଯାଇଥିଲୁ। ଭୋଜି ଭାତ, ଡାଲି, ପୋଟଳ, ମିକ୍ସ ଭେଜ୍।
ଏତିକି ଖାଇଦେଇକି
ହଉଛି ପରା।